ଆସନ୍ତା 21 ତାରିଖ ରବିବାର ପଡୁଛି ବର୍ଷର ସବୁଠାରୁ ବୃହତ୍ ଏବଂ ପ୍ରଥମ ସୂର୍ଯ୍ୟପରାଗ। ତେବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗରେ କେତେବେଳେ ରହିଛି ପାକ ନିଷେଧର ସମୟ, କେତେବେଳେ ସୂର୍ଯ୍ୟ ପରାଗ ସ୍ପର୍ଶ କରିବ, କେତେବେଳେ ପରାଗଟି ଶେଷ ହେବ ବା ମୋକ୍ଷ ହେବ ଏବଂ କେଉଁ ରାଶି ପାଇଁ ଏହି ପରାଗ ଶୁଭ ଏବଂ କେଉଁ ରାଶି ପାଇଁ ଏହି ପରାଗ ଅଶୁଭ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସୂର୍ଯ୍ୟ ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ହୋଇଥାଏ। ତେବେ 20 ତାରିଖ ଦିନ ଶନିବାର ରାତି 10ଟା 38 ମିନିଟ୍ ପରଠାରୁ ପାକ ନିଷେଧ ବା ପାକ ତ୍ୟାଗ ଆରମ୍ଭ ହୋଇଯିବ ଏବଂ ଏହାପରେ 21 ତାରିଖ ଦିନ 10ଟା 38 ମିନିଟ୍ 10 ସେକେଣ୍ଡରେ ପରାଗ ସ୍ପର୍ଶ କରିବ ଏବଂ ପରାଗର ମୋକ୍ଷ ବା ସର୍ବମୋକ୍ଷ ପ୍ରାପ୍ତି କରିବ କେତେବେଳେ ଆପଣ ଜାଣି ରଖନ୍ତୁ, ଦିନ 2ଟା 9 ମିନିଟ୍ 31 ସେକେଣ୍ଡରେ ମୋକ୍ଷ ପ୍ରାପ୍ତି କରିବ ପରାଗଟି। ତେବେ ଆପଣମାନେ ମନେ ରଖନ୍ତୁ, 20 ତାରିଖ ଦିନ ଶନିବାର, 20 ତାରିଖ ଶନିବାର ଦିନ 10ଟା 38 ମିନିଟ୍ରେ ହେବ ହାଣ୍ଡି ଛାଡ଼ ବା ପାକତ୍ୟାଗ। ଏହାପରେ 21 ତାରିଖ ଦିନ ପରାଗ ଲାଗିବ ବା ପରାଗ ସ୍ପର୍ଶ କରିବ ଦିନ 10ଟା 38 ମିନିଟ୍ 10 ସେକେଣ୍ଡରେ। ଏହାପରେ ପରାଗ ଶେଷ ହେବ 2ଟା 9 ମିନିଟ୍ 31 ସେକେଣ୍ଡରେ। ତେବେ ଏହି ପରାଗଟି କେଉଁ ରାଶି ପାଇଁ ଶୁଭ ଆଉ କେଉଁ ରାଶି ପାଇଁ ଅଶୁଭ ମୁଁ କହି ରଖୁଛି। ତେବେ ମେଷ, ବୃଷ, ସିଂହ, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ପରାଗ ଦର୍ଶନ ଏବଂ ଏହି ସୂର୍ଯ୍ୟ ପରାଗଟି ଅତ୍ୟନ୍ତ ଶୁଭଦାୟକ ଅଟେ। ଏହି ରାଶି ବ୍ୟତୀତ ଅନ୍ୟ ଯେଉଁ ବି ରାଶିର ବ୍ୟକ୍ତି ଅଛନ୍ତି, ଏମାନଙ୍କ ପାଇଁ ପରାଗ ଦର୍ଶନ ଅଶୁଭ ଅଟେ ଏବଂ ଏହି ପରାଗଟି ଏହିସବୁ ରାଶିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ରହିବ। ତେବେ ଏହି ପରାଗ ବା ଏହି ସୂର୍ଯ୍ୟ ପରାଗ ଦିନ ଗର୍ଭବତୀ ନାରୀମାନେ ଉକ୍ତ ପରାଗକୁ ନ ଦେଖି କୋଳରେ ଗୋଟିଏ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀରାମ ନାମ କରି ଜପ କରିବେ ଏବଂ ପରାଗ ଶେଷ ପରେ ଉକ୍ତ ନଡ଼ିଆକୁ ବହିଯାଉଥିବା ଜଳରେ ଭସାଇ ଦେବେ। ତେବେ ଯଦି ଗର୍ଭବତୀ ମହିଳାମାନେ ଏମିତି କରନ୍ତି, ତେବେ ତାଙ୍କ କୋଳରେ ବା ତାଙ୍କ ଗର୍ଭରେ ଥିବା ସନ୍ତାନ ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିନଥାଏ, ଯାହା ବି ଖରାପ ଦୃଷ୍ଟି ଥାଏ ତାହା ସବୁ ଖଣ୍ଡନ ହୋଇଥାଏ। ତେବେ ନିଶ୍ଚିନ୍ତ ଆପଣମାନେ ଏପରି କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।